ସୁନ୍ଦରଗଡ଼ ଜିଲ୍ଲାନେ ଲଜ୍ଜା। ଚାନ୍ଦିପୋଷ ଥାନା ଅଞ୍ଚଳନେ ଥିବାର ଜଙ୍ଗଲ ଭିତରେ ଦୁଇ ନାବାଳିକାଙ୍କର ସାଙ୍ଗେ ଦୁଷ୍କର୍ମ ଅଭିଯୋଗ। ଘଟଣାର ତଦନ୍ତ କରୁଛେ ଚାନ୍ଦପୋଷ ପୁଲିସ। ସାରା ରାଜ୍ୟନେ ହାଡ଼ଭଙ୍ଗା ଶୀତ। କନକନି ଶୀତେ ଇଥି ତାହି ପଶ୍ଚିମ ଓଡ଼ିଶାର ଲୁକେ। ସୁନ୍ଦରଗଡ଼ ବଣାଇନେ 7 ଡିଗ୍ରୀ ତଲେ ପାରା। ଆଇଜନୁ ଆହୁରି ବଢ଼ବା ଜାଡ଼। ବିପଦିଆ ଅବସ୍ଥାନେ ସ୍କୁଲ ଘର। ବରଷ ତମାମ ଭତାନେ ପାଠ ପଢୁଛନ୍ ଛାତ୍ରଛାତ୍ରୀ। ସିଆଡ଼େ ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ବେହାଲ। ଗଛଲତା ଉଠି ସାପକଟିଆର ବନିଛେ ଘର। ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଶିକ୍ଷା ବ୍ୟବସ୍ଥା ଫେଲ୍। ଆର୍ ପ୍ରାକୃତିକ ପରିବେଶନେ ପ୍ରକୃତିର ମଜା ନେବେ ସମ୍ବଲପୁରବାସୀ। ସହରର କୁଲୁତକାନି ଅଞ୍ଚଳରେ ବନୁଛେ ଇକୋ ପାର୍କ। ସହରୀ ପରିବେଶ ନୁ ଅଲଗା ଇ ପ୍ରାକୃତିକ ଲାଭ ଉଠାବେ ଲୁକେ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶ୍ରୀ। ଆଦେ ନଜର ପକାମା ପୁରା ଖବର ଉପରେ। ସୁନ୍ଦରଗଡ଼ ଜିଲ୍ଲାନେ ଲଜ୍ଜା। ଚାନ୍ଦିପୋଷ ଥାନା ଅଞ୍ଚଳନେ ଥିବାର ଗୋଟେ ଜଙ୍ଗଲ ଭିତରେ ଦୁଇ ନାବାଳିକାଙ୍କର ସାଙ୍ଗେ ଦୁଷ୍କର୍ମ ଅଭିଯୋଗ ହେଇଛେ। ଚାନ୍ଦିପୋଷ ଥାନାନେ ଲିଖିତ ଅଭିଯୋଗ କରିଛନ୍ ଦୁଇ ନାବାଳିକା ପୀଡ଼ିତା। 27 ତାରିଖ ଦିନ ଯାତ୍ରା ଦେଖାବାର କେ କହିକିରି ଦୁଇ ଜଣ ଜୁଆନ ଇ ନାବାଳିକାଙ୍କୁ ଗୋଟେ ବିଲନେ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛେ। ଇତାର ଉତାରୁ ଗାଁବାସୀ ନାବାଳିକାଙ୍କୁ ଉଦ୍ଧାର କରି ଘର ଲୋକଙ୍କୁ ଜିମା ଦେଇଥିଲେ। ଇ ନେଇକରି ଗାଁନେ ସମାଧାନ ନାଇଁ ହେବାନୁ ପୀଡ଼ିତାଙ୍କର ଘର ଲୋକେ ଚାନ୍ଦିପୋଷ ଥାନାନେ ଏତଲା ଦେଇଛନ୍। ଘଟଣାନେ ତଦନ୍ତ କରୁଛେ ଚାନ୍ଦିପୋଷ ପୁଲିସ।
ଏବେ ତ ରିପୋର୍ଟ ଆଣିକି ଦେଲେ, ଆଉ ତଦନ୍ତ ପରେ ଯାହା ହେବ, ଆଉ ମେଡ଼ିକାଲ ପଠା ହେବ। ରିପୋର୍ଟ କାର୍ଡ଼ ସେ ଝିଅ ଦୁଇ ଜଣ ଅଛନ୍ତି, ଆଉ ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିଲେ ତାହା କରାଯିବ।
ନର୍ଲା ବ୍ଲକର ଛନି ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ମରଣାନ୍ତକ ହମଲା ହେଇଥିବାର ଦୋଷୀକେ ଗିରଫ ଦାବିନେ ଆର୍ ଥୁଆମୂଲ ରାମପୁର ଅଞ୍ଚଳରେ ନାବାଳିକାଙ୍କ ଦୁଷ୍କର୍ମ ମାମଲାନେ ପ୍ରକୃତ ଦୋଷୀମାନଙ୍କୁ ଗିରଫ ଦାବିନେ ଶୋଭାଯାତ୍ରା କରାଯାଇଛି। ଇଥି ସାଙ୍ଗେ ଭବାନୀପାଟଣା ଥାନେ ଗୋଟେ ସାମ୍ବାଦିକ ସମ୍ମିଳନୀ ବି କରାଯାଇଛି। ପୁଲିସ ପ୍ରଶାସନ ଇହାଦେ ତକ୍ ଦୋଷୀମାନଙ୍କୁ କାଞ୍ଚ ଗିରଫ ନାଇଁ କରବା ବୋଲିକିରି ସୱାଲ କରିଛନ୍ ଆନ୍ଦୋଳନକାରୀ। ଗୋଟେ ସପ୍ତାହ ଭିତରେ ଦୋଷୀମାନଙ୍କୁ ଗିରଫ କରା ନାଇଁ ଗଲେ ଆନ୍ଦୋଳନ ଟଟନିଆ ହେବା ବୋଲିକିରି କହିଛନ୍ ଆନ୍ଦୋଳନକାରୀ।
ଏଇଟା ଆଜି ଆମର ଦାବି ହେଉଛି, ଏଇଟା ଉପରେ ଜୁଡ଼ିସିଆଲି ତଦନ୍ତ କରାଯାଉ ଆଉ ଯେଉଁମାନେ ଅଛନ୍ତି ଦୋଷୀ ସାବ୍ୟସ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଇଟା ଆମର ଦାବି ଅଛି। ଆଉ ଆଜି ଦାବି ହେଉଛି ଯେ ତାଙ୍କୁ ଶିକ୍ଷକଙ୍କୁ ଫାଶୀ ଦିଆଯିବା ଉଚିତ। ତେଣୁ ଜଘନ୍ୟ ଅପରାଧ ଯେନ୍ଟା କରାହେଇଛେ ତାକୁ ଆଦିବାସୀ ସମାଜ କେତେବେଳେ ବି କ୍ଷମା ନାଇଁ ଦିଏ।
ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳକେ ଦାବିପତ୍ର 15 ଦଫା ଦେବାର୍ ଲାଗି ଆସିଥିନୁ। ତାର୍ ସାଙ୍ଗରେ ଆମର ରୁପଡ଼ା ରୋଡ଼ରେ ଯେନ୍ଟାକି ସୁପାର ମାଝିକେ ଅଣ ଆଦିବାସୀ ମାଡ଼ ମାରିଥିଲେ, ସେ କେସ୍ ଉପରେ ପୋଲିସ ପ୍ରଶାସନ ନାଇଁ ଶୁଣୁଥାଇ। ଆଜି ଆମର ଗଲା ଯେ ଉପସ୍ଥାପନ କଲୁ, ଏକ ମାସ ସମୟ ବି ଦେଇଛୁଁ ପୋଲିସ ପ୍ରଶାସନକେ। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି ନାଇଁ କରବେ, ଏକ ମାସ ଭିତରେ ଏଟ୍ରୋସିଟି ଲଗେଇ କରି ଆରେଷ୍ଟ ନାଇଁ କରବେ ବୋଲେ ଆଗାମୀ ଦିନରେ ଥାନା ଘେରାଉ ହେବ।
ଆଇମା ଅଲଗା ଖବର କେ। ସାରା ରାଜ୍ୟନେ ଜାରି ରହିଛେ ଶୀତଳ ଲହରୀ। ଦକ୍ଷିଣ ଓଡ଼ିଶା ଉପକୂଳ আর ଉତ୍ତର ଆନ୍ଧ୍ର ଉପକୂଳନେ ଗୋଟେ ଘୂର୍ଣ୍ଣିବଳୟ ବି ମୂଲ ହେଇଛେ। ଏତାର ଅସନେ ରାଜ୍ୟର ବହୁତଟେ ଜାଗାନେ ବାଦଲିଆ ପାଗ ଲାଗି ରହିଛେ। ଏତାର ଅସନେ ଆଜନୁ ଶୀତ ଆହୁରି ବଢ଼ବାର ଆଶ ରହିଛେ। ଆଜିନୁ ପାରା କମବାର ସାଙ୍ଗେ ଜୋର ଥଣ୍ଡା ହେବା ବୋଲିକିରି ପାଣିପାଗ ବିଭାଗ ଆଗନୁ ଅନୁମାନ କରିଛେ। ଦାରିଙ୍ଗିବାଡ଼ିନେ ରାଜ୍ୟର ସବୁଠାନୁ କମ୍ ପାରା ରହିଛେ। ଏଠାନେ ପାରା 6 ଡିଗ୍ରୀ ରେକର୍ଡ ହେଇଛେ। ଦାରିଙ୍ଗିବାଡ଼ିନେ ଏ ବରଷ ପହଲା ବରଫ ବର୍ଷା ଆଜି ଦେଖବାରକେ ମିଲିଛେ। ରାଜ୍ୟନେ ବହୁ ସହରର ପାରା 10 ଡିଗ୍ରୀନୁ କମ୍ ରହିଛେ। ଫୁଲବାଣୀନେ 7 ଡିଗ୍ରୀ, ଅନୁଗୁଳ 6.6, କେନ୍ଦୁଝର 6.9, ସୁନ୍ଦରଗଡ଼ 7 ଡିଗ୍ରୀ, ସମ୍ବଲପୁର 8.1 ଡିଗ୍ରୀ, ବାଲେଶ୍ୱର 8.5 ଡିଗ୍ରୀ, ବାରିପଦା ସେନ୍ତା 8.5 ଡିଗ୍ରୀ, ଭୁବନେଶ୍ୱର 9.5 ଡିଗ୍ରୀ ଆର୍ କଟକନେ ପାରା 9.4 ଡିଗ୍ରୀ ରେକର୍ଡ ହେଇଛେ। ଭିନ୍ନ ଭିନ୍ନ ଜାଗାନେ କୁହୁଡ଼ି ପଡୁଥିବାର ବେଲକେ କିଛି ଜାଗାନେ ବରଫ ପଡ଼ିଥିବାର ଜଣାପଡ଼ିଛେ। ଦକ୍ଷିଣ ଓଡ଼ିଶାର ଆର୍ ଉଦୟଗିରି, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ମେତାର କେତେଟା ଜାଗାନେ ଟିକେ ବର୍ଷା ହେଇଛେ। ତେବେ ଡିସେମ୍ବର 31 ତକ ଏନ୍ତା ଅସହ୍ୟ ଜାଡ଼ ଲାଗି ରହିବା ବୋଲିକିରି ପାଣିପାଗ ବିଶେଷଜ୍ଞ କହିଛନ୍।
ଆସନ୍ତା 31 ତାରିଖ ପର୍ଯ୍ୟନ୍ତ, ନୂଆବର୍ଷ ପୂର୍ବ ପର୍ଯ୍ୟନ୍ତ ପ୍ରାୟ ଆମର ଥଣ୍ଡାର ଲହର ପୁଣି ଆସିବ ଆଉଥରେ ଏବଂ ଯେଉଁ ଟେମ୍ପରେଚର ଆମେ ପାଇଛୁ ଗତକାଲି ତାଠୁ ଅଧିକ କମିଯିବ, ଟେମ୍ପରେଚର କମିଯିବ। ତେଣୁ ଆମକୁ ଅଧିକ ଶୀତ ଅନୁଭୂତ ହେବ। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଶୀତର ଯେଉଁ ଲହରୀ ଜାରି ରହିବ।
ସେନ୍ତା ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ଜାରି ରହିଛେ ଶୀତଳ ଲହରୀ। ଦିନକେ ଦିନ ପାରା କମବାନେ ଲାଗିଛେ। ସକାଳର 9 ବଜେ ତକ କୁହୁଡ଼ି ରହୁଥିବାନୁ ଥଣ୍ଡାଥି ଘରୁ ବାହାରି ନାଇଁ ପାରବାର ଲୋକେ। ଏନ୍ତାଥି ବଣାଇନେ କେନ୍ତା ରହିଛେ ଥଣ୍ଡାର ପ୍ରକୋପ, ସେ ନେଇକରି ଏତକା ଆଲୋଚନା କରିଛନ୍ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
କେତେ ଦିନ ହେଲାନ ଜାଡ଼ଟି ଥରୁଛି ବଣାଇ। ଇହାଦେ ଆମେ ବଣାଇ ବସଷ୍ଟାଣ୍ଡ ଥି ଅଛୁ। ଆସୁନ୍, ଆମ ସାଙ୍ଗରେ ଅଛନ୍ କେତେ ଲୋକ, ଆସୁନ୍ ପଚାରି ବୁଝିବା କେନ୍ତା ଥଣ୍ଡା ହେଉଛି ଆଉ ସେ କାଣା କରୁଛନ୍।
ଆପଣ କାଣା କହିବେ, କେନ୍ତା ଥଣ୍ଡା ହଉଛି?
3-4 ଦିନ ହେଲା ଥଣ୍ଡା ପ୍ରବଳ ହେଉଛି। ସ୍ୱେଟର ଉଡ଼ିଲେ ବି ପ୍ରବଳ ଥଣ୍ଡା ଜଣାପଡ଼ୁଛି। ନିଆଁର ଆଶ୍ରୟ ନେବାକୁ ପଡ଼ୁଛି, ଚା ପିଇବାକୁ ପଡ଼ୁଛି ବେଳେବେଳେ। ଆଉ 3-4 ଦିନ ପରେ ଦେଖୁଁ କ'ଣ ହେଉଛି।
ଆପଣ ଦେଖୁଥିଲେ ଏନ୍ତା ଥଣ୍ଡା ହଉଛି ଯେ କେନ୍ ଚା ପିଉଛନ୍ ତ କିଏ ନିଆଁ ତାପି ହଉଛନ୍। ଆସା ଆମ ସାଙ୍ଗରେ ଆଉ ଜଣେ ଅଛନ୍, ଆସୁନ୍ ତାଙ୍କୁ ପଚାରିବା ସିଏ କାଣା କହୁଛନ୍। କାଣା କହିବେ ଥଣ୍ଡା?
ଥଣ୍ଡା ତ ହଉଛେ ଯେ, ହେଲେ ଆମକେ ତ ଭାରି କଷ୍ଟ ହଉଛେ, ବାହାରକେ ବାହାରବାର ବି କଷ୍ଟ ହେଉଛେ। ଆଉ ଲୋକମାନେ ଶେଷରେ ନିଆଁର ଆଶ୍ରୟ ନେଇଛନ୍, ଆଉ କାଁ କରବେ? ହେଲେ ତାର୍ ଭିତରେ ଲୁଗାପଟା ଯାହାର ନାଇଁନ ତ ସେ ବହୁତ କଷ୍ଟରେ ଚଳୁଛେ। ଆଉ ଏମିତି ତ ବସ୍ ଷ୍ଟାଣ୍ଡ ଦେଖୁଛୁ, ସକାଳୁ ଯେଉଁମାନେ କାମ କରି ଯାଉଛନ୍ ସେମାନେ ତାଙ୍କର ବାହାରି ନି ପାରବାକେ ଘରେ। ଆଗର ଅପେକ୍ଷା ତ ବହୁତ ଥଣ୍ଡା ବଢ଼ିଛେ ଆଜ୍ଞା ଏ ବର୍ଷ।
ଆଗର ଅପେକ୍ଷା ଥଣ୍ଡା ବଢ଼ିଛି। ଆଉ ଜଣେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ଯେ ସିଏ କାଣା କହୁଛନ୍, କେନ୍ତା ହେଉଛି ଥଣ୍ଡା ବଣେଇନେ?
ଦେଖୁନ୍ ଦାଦା, କାଁ କହିମା ଥଣ୍ଡାର କଥା। 3-4 ଦିନ ହେଲାନ ଏତ୍କି ଥଣ୍ଡା ଲାଗୁଛେ ଯେ ଘରୁ ବାହାରି ନି ହେବା ଠିକ୍ ଟାଇମ୍ ଥି। ମୁଇଁ ତ ରାଉରକେଲା ଯିବି ବୋଲି ବାହାରିଥିଲି 5:30 ବଜେ, ଥଣ୍ଡା ଏତ୍କି ହେଲା ଯେ ବାହାରି ନି ପାରିଲି। ଏବେ 6:30 ହେଲାନ, ତଥାପି ବାହାରବା ଲାଗି ବହୁତ କଷ୍ଟ ଲାଗୁଛେ। ବସ୍ ଷ୍ଟାଣ୍ଡରେ ଆସିକି ଜୁଗିଛେ ବସ୍ରେ ଯିବା ଥି। ଆଉ କାଁ କର୍ମା, ଥଣ୍ଡା ବହୁତ ଜୋରସେ ହଉଛି।
କହୁଥିଲେ ଯେ ଏନ୍ତା ଥଣ୍ଡା ହେଉଛି ଯେ ଘରୁ ବାହାର ନାଇଁ ପାରେ, ବାହାରୁଥିଲେ ବି ଯାଇ ନାଇଁ ପାରେ। ବଣେଇ ବାସଷ୍ଟାଣ୍ଡରୁ ରଞ୍ଜିତ ଚୌଧୁରୀ, OTV।
କଳାହାଣ୍ଡିନେ ଲାଗି ରହିଛେ ଶୀତଳ ଲହରୀ। ଆଭ୍ୟନ୍ତରୀଣ ଅଞ୍ଚଳରେ ପାରା 7 ଡିଗ୍ରୀ ନୁ କମ୍ ରହୁଥିବାନୁ ବହୁତ ଶୀତ ହେଉଛେ। ଲୋକମାନେ ଶୀତୁଆ ସକାଳର ମଜା ନେଉଥିବାର ବେଲେ ଶୀତ କାକରନେ କାମ କରବାଟା ମୁସ୍କିଲ ହେଇଯାଉଛେ। ଶୀତ ଦାଉନୁ ରକ୍ଷା ପାଇବାର ଲାଗି ଚା ଦୋକାନେ ଲୋକମାନଙ୍କର ଭିଡ଼ ଲଗେଇଛନ୍। ଇତାର ସାଙ୍ଗେ ଜାଡ଼ନୁ ରକ୍ଷା ପାଇବାର ଲାଗି ଜୁଏ ଜାଲିକିରି ତାପି ହେଉଛନ୍ ଲୋକେ।
ସକାଳୁ ଘରୁ ବାହାରୁ ହେଉନି, ମର୍ଣ୍ଣିଂ ୱାକ୍ କରି ହେଉନି, କୁହୁଡ଼ି ଏବଂ ମାଡ଼ି ଆସୁଛି। 11ଟା ଆଡ଼କୁ ଥଣ୍ଡାର ଟିକେ ପ୍ରକୋପ କମୁଛି ଏବଂ ତାପରେ 3ଟା ପର୍ଯ୍ୟନ୍ତ ଟିକେ ଭଲ ରହୁଛି। 3ଟା ପରେ ଆଉ ବହୁତ ଶୀତ ହେଉଛି। ଯେଉଁମାନେ ବୟସ୍କ ଲୋକ, ଛୁଆ ପିଲାମାନେ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଘୋଡ଼ି ଘୋଡ଼ା ହେଇକରି ରହନ୍ତୁ, ନହେଲେ ଶୀତ ଯେମିତି ହେଉଛି କେତେବେଳେ କ'ଣ ଘଟି ବି ପାରେ।
ଯେଉଁ ଗୋଟେ ପବନ ଆସେ, ଯେଉଁ ବରଫ ପବନ ଭଳି ଫିଲ୍ ହେଉଛି ଏଠି, ଯେଉଁଟାକି ଆକ୍ଚୁଆଲି ଏତେ ଦିନ ପରେ ହେଇଛି। ମର୍ଣ୍ଣିଂ ୱାକ୍ ଯିବାଟା ଆମକୁ ବହୁତ କଷ୍ଟ ହେଉଛି, ଛୁଆମାନଙ୍କୁ ସ୍କୁଲ ଯିବା ପାଇଁ ମଧ୍ୟ କଷ୍ଟ ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜର ଆକ୍ଚୁଆଲି ଶୀତରୁ ରକ୍ଷା ପାଇବା ପାଇଁ ଆମେ ଚେଷ୍ଟା କରିବା କଥା।
ସେନ୍ତା ବରଗଡ଼ ଜିଲ୍ଲାନେ ବି ଜୋର ଶୀତ ଅନୁଭୂତ ହେଉଛେ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ହେଇଥିବାନୁ ପାରଦ ତଲକେ ତଲ ଖସବାର ନି ଲାଗିଛେ। ଗଲା 15 ଦିନ ଧରିକିରି ଶୀତ ଇନେ ଲାଗି ରହିଛେ। ସକାଳୁ ଲଗଭଗ ଦିନର 10 ବଜେ ତକ ବହୁତ ଜୋର ଥି ଇନେ ଶୀତ ରହୁଛେ। ଦ୍ୱିପହର ବେଲା 4 ବଜେନୁ ଫିର ଘାଏ ଶୀତ ଆସି ଯାଉଛେ। ଶୀତର ମଜା ଉଠଉଛନ୍ ଲୁକେ। ପ୍ରାତଃଭ୍ରମଣ ସାଙ୍ଗେ ଚା ଦୋକାନେ ଲୋକଙ୍କର ଭିଡ଼ ବି ଦେଖବାର୍କେ ମିଲୁଛେ। ଆମେ ଅଲଗା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ରେଙ୍ଗାଲି ଗାଁନେ ଚଢ଼ାଉ କରି ବହୁତ ପରିମାଣର ମହୁଲ ଆର୍ ପୋଚ ଜବତ କରିଛେ ଅବକାରୀ ବିଭାଗ। ଏତେ ପରିମାଣର ପୋଚ ଜବତ ଘଟଣାରେ ଅବକାରୀ ବିଭାଗ 3 ଜଣଙ୍କୁ ଗିରଫ କରିଛେ। ଇ ମହୁଲିମାନଙ୍କୁ ପାଶର ଜଙ୍ଗଲରେ ପୁତି ଦିଆଯାଇଥିଲା। ଖବର ପାଇକିରି ଚଢ଼ାଉ କରି ଅବକାରୀ ବିଭାଗ ଇମାନକେ ଜବତ କରିଛେ। 3 ଜଣଙ୍କୁ ଗିରଫ କରବାର ଉତାରୁ ପୁଲିସ କୋର୍ଟ ଚାଲାଣ କରିଛେ। ଜୁନାଗଡ଼ ଚେରମହଲ ଗାଁନେ ରାସ୍ତା ଦୁର୍ଘଟଣା ଉତ୍ତାରୁ ରାଗରିସ୍ମି ଦେଖାଦେଇଛେ। ଅଚିହ୍ନା ଗାଡ଼ି ଧକ୍କାନେ ଗାଁର ଜୁଆନ ଲୋଚନ ମାଝୀଙ୍କର ଜୀବନ ଯାଇଥିଲା। ଘଟଣାନେ ରାଗିକିରି ଭର୍ଣ୍ଣା ଦାବିନେ NH 26 ରୋକ କଲେ ସ୍ଥାନୀୟ ବାସିନ୍ଦା। ଯାହାର ଲାଗି ଭବାନୀପାଟଣା ଜୟପୁର ରାସ୍ତାର ଦାରିଙ୍ଗ ପାସେ ମଲା ଦେହ ରଖିକିରି ରାସ୍ତା ରୋକ କରିଥିଲେ। ଇତାର ସାଙ୍ଗେ ମୃତକଙ୍କର କୁଟୁମ୍ବ ଲୋକଙ୍କୁ ଭର୍ଣ୍ଣା ଦେବାର୍କେ ବି ଦାବି କରାହେଇଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଚର୍ଦା ପଞ୍ଚାୟତର ପୂଜାରୀ ସାଜବାହାଲ ଗାଁନେ ବିଜଲି ସର୍ଟ ସର୍କିଟ ହେଇକରି ଜଲି ଯାଇଛେ ଘର। ଇତାର ସାଙ୍ଗେ ଜିନ୍ଦା ଜଲି ଯାଇଛନ୍ 8 ନୁ 10 ଛେଲି। ଗାଁର କୁଶ ଜଗଦଲାଙ୍କର ଛପରା ଘରେ ବିଜଲି ସର୍ଟ ସର୍କିଟ ହେଇକରି ହଠାତ୍ ନିଆଁ ଲାଗି ଯାଇଥିଲା। ଖବର ପାଇକରି ବିନକା ଦମକଳ ବାହିନୀ ଆର୍ ଗାଁବାସୀ ମିଶିକରି ନିଆଁକେ ଲିଭେଇଥିଲେ। ନିଆଁ ଲାଗିକରି କୁଶଙ୍କର ଲାଖ ଟଙ୍କାର ସମ୍ପତ୍ତି ଜଲି ପୋଡ଼ିକରି କ୍ଷୟ ହେଇଯାଇଛେ।
ସର୍ଟ ହେଇଗଲା ଘର ମୋର, ଚାର ବଖରା ଘର ପୁରା ପୁଡ଼ି ଯାଇଛେ। 100 ପଟ ଛେଲ୍ ଥିଲେ, ସେଥିରୁ ଘିଚିନ୍ ଘିଚିନ୍ 10 ପଟ ଛେଲ୍ ଖରାପ ହେଇ, 8-10 ପଟ ଛେଲ୍ ଗଲେ ମରି। ଆର୍ ମୁଇଁ ସରକାରୀ ତରଫରୁ ଯେନ୍ଟା ଗୋଟେ ସହଯୋଗ। ଛାନି ଘର ଥିଲା ଆଜ୍ଞା, ଛୁଆମାନେ ଥିଲେ, ଡାକ ଦେଲି।
ହଁ, ଛେଳି ତ ତାଙ୍କର ବହୁତ ଥିଲା। ଆମେ ସବୁ ସାଇଡ଼୍ରେ ରାତି ସାରା ବି ଚାରିଆଡ଼େ, ଘରର ଚାରିଆଡ଼େ ବି ତାକୁ ଢିଲି ଦେଇଥିଲେ, ଖୋଲାମେଲା କରିଦେଇଥିଲେ। ସେ ଚାରିଆଡ଼େ ବୁଲୁଥିଲେ। ପ୍ରାୟ ମୋ ହିସାବରେ ତ 100, 150, 120 ପାଖାପାଖି ଛେଳି ହେବ। କିନ୍ତୁ ସେଥିରେ କିଛିଟା ଟ୍ରାପ୍ ହୋଇଯାଇଥିଲେ। ଭିତରେ 7ରୁ 8ଟା ଖଣ୍ଡେ ପ୍ରାୟ ଟ୍ରାପ୍ ହୋଇଯାଇଛନ୍ତି। ଛେଳି ଗୁଡ଼ାକ ଜୀବନ୍ତ ଦଗ୍ଧ ହୋଇଛନ୍ତି।
ଜଲଦି ବାଇପାସ୍ ରାସ୍ତା ତିଆର ଦାବିନେ ଆଜି ସକାଳୁ ବଲାଙ୍ଗୀର NS division office ଆଗରେ ଯୁବ କଂଗ୍ରେସ ସଭାପତି ପ୍ରେମ ପ୍ରକାଶ ମିଶ୍ରଙ୍କ ରୁଧେ କଂଗ୍ରେସ କର୍ମୀମାନେ ଧାରଣା ଦେଇଥିଲେ।
2 ଘଣ୍ଟା ଧରିକିରି ଏନ୍ଏଚ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କୁ ବି ଘେରିଥିଲେ। ବାଇପାସ୍ ରାସ୍ତା ତିଆର ଲାଗି ସବୁ ପ୍ରକାର ଚେଷ୍ଟା କରାଯାଉଛି ବୋଲିକିରି ନିର୍ବାହୀ ଯନ୍ତ୍ରୀ କହିବାର ଉତାରୁ ଧାରଣାନୁ ଉଠିଥିଲେ କଂଗ୍ରେସ କର୍ମୀ। ଗଲାକାଲି ରାତି 10 ବଜେ ବଲାଙ୍ଗୀର ସହର ଭିତରେ ଶିବ ମନ୍ଦିର ଛକ ପାସେ ବାଇକ୍ ବାଲାକେ ଦଲି ଦେଇଥିଲା ଟ୍ରକ୍, ଯାହା ଲାଗି ଘଟଣା ଜାଗାନେ ବାଇକ୍ ବାଲା ଗୋପାଳ ମିଶ୍ରଙ୍କର ଜୀବନ ଯାଇଥିଲା। ଇତାର ଉତାରୁ ଜୁଆନର ମଲାଦେହ ମୃତକକେ ନେଇକରି ଶହ ଶହ ଟ୍ରକ୍କେ ଅଟକେଇ ଦେଇଥିଲେ ରିସ୍ମି ଲୁକେ। କିଛି ଜୁଆନ ଉତ୍ତେଜିତ ହେଇକରି ଅଟକି ରହିଥିବାର ଗୋଟେ ଟ୍ରକ୍କେ ନିଆଁ ବି ଲଗେଇ ଦେଇଥିଲେ। ଟାଉନ ପୁଲିସ ରିସ୍ମି ଲୋକଙ୍କୁ ବୁଝାସୁଝା କଲା ବେଲକେ ଟାଉନ ଥାନା ଅଧିକାରୀ ଆର୍ ଅଲଗା ପୁଲିସ କର୍ମଚାରୀଙ୍କର ସାଙ୍ଗେ ଧସ୍ତାଧସ୍ତି ବି ହେଇଥିଲେ ରିସ୍ମି ଲୁକେ। ବଲାଙ୍ଗୀର ଆକ୍ସନ କମିଟି ଆର୍ କଂଗ୍ରେସ କର୍ମୀମାନେ ଆସି ବାଇପାସ୍ ରାସ୍ତା ତିଆର ଲାଗି ଦାବି କରି ଭିନ୍ନ ଭିନ୍ନ ଜାଗାନେ ଟାୟାର ଜାଲି ରାସ୍ତା ରୋକ ବି କରିଥିଲେ, ଯାହା ଲାଗି ରାତି ତମାମ ସହର ଭିତରେ ଶହ ଶହ ଗାଡ଼ି ଅଟକି ରହିଥିଲା। ପରିସ୍ଥିତିକେ ନିୟନ୍ତ୍ରଣ କରବା ଲାଗି ରାତି 12 ବଜେ ବ୍ୟାପକ ସଂଖ୍ୟାନେ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା।
ନିଶ୍ଚିତ ଆକାରରେ ରାଜ୍ୟ ସରକାରକେ ଦାୟୀ କର୍ମ। ବିଗତ ଦିନରେ ବଲାଙ୍ଗୀର ଆକ୍ସନ କମିଟି, ବଲାଙ୍ଗୀର ଜନସାଧାରଣ ବାଇପାସ୍ ରାସ୍ତାର ଲାଗି ଅନେକ ଆନ୍ଦୋଳନ କରିସାରିଛନ୍। ଦୁର୍ଘଟଣା ବାରମ୍ବାର, ରାଜରାସ୍ତାରେ ଜନସାଧାରଣ ଉତ୍ତ୍ୟକ୍ତ ହେଇକରି ଟ୍ରକ୍ ବି ମାନଙ୍କୁ ବି ଜଳେଇ ଦେଇଛନ୍। ତ ଏ ଯଦି ବାଇପାସ୍ ରାସ୍ତା ନାଇଁ ହେବା, ତାହେଲେ ଆଗାମୀ ଦିନରେ ଏଇ ଜିନିଷଟା ଆହୁରି ଉଗ୍ର ରୂପ ନେବା।
ଘଟଣା ଲାଗି ସ୍ପେଶାଲି ଦାବି ଆମର ପ୍ରଶାସନ ଆକ୍ଚୁଆଲି ବାଇପାସ୍ର ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି, ଯେନ୍ଟାକି ଇହାଦେ ଆମର 9:30 10 ବଜେ ପରେ ଛାଡ଼ି ଦେଉଛନ୍ ଗାଡ଼ି, କିନ୍ତୁ 10 ବଜେ ପରେ ୱାର୍କିଂ ଆୱାର ଜଣେ ଫିରୁଥିବା ତ ସେ ଜିନିଷକେ କିଏ ଦାୟୀ? ତ ସ୍ପେଶାଲି ବାଇପାସ୍ ହେଲେ ଏଇ ଜିନିଷଟା ନି ହୁଏ। 10 ବଜେ ଲିମିଟ୍ ଗୋଟେ ଟାଇମ୍ ନି ସେ, କାଁ ହେଲେ କି ଆଜିକାଲି ଡେଟ୍ରେ ସବେ ବିଜି ଅଛନ୍, 10 ବଜେ ପରେ ବି ତାଙ୍କର ଡ୍ୟୁଟି ରହୁଛି, କାମ ରହୁଛି, ବହୁତ ଜିନିଷ ରହୁଛି, ତ ସେଥିର୍ଲାଗି ବାଇପାସ୍ ଜରୁରୀ ଆମର ଇନର୍ ଲାଗି।
ବରଗଡ଼େ ନିର୍ମାଣ ଶ୍ରମିକମାନଙ୍କୁ ଶ୍ରମିକ ପରିଚୟ ପତ୍ର ପ୍ରଦାନରେ ପାତର ଅନ୍ତର କରୁଥିବାର ଅଭିଯୋଗ ହୋଇଛି। ଏନେଇକରି ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ଇତାର ଜଲ୍ଦି ସମାଧାନ ଲାଗି ଜିଲ୍ଲାପାଳଙ୍କ ଠାନେ ଦାବି କରାଯାଇଛି। ଇତାର ସାଙ୍ଗେ ଗୋଟେ ଦାବି ପତ୍ର ବି ପ୍ରଦାନ କରାଯାଇଛି। ପଞ୍ଜୀକରଣ ବନ୍ଦ ଥିବାର ସମୟାନେ 20,000 କାର୍ଡ ବଟା ହେଇଛେ। ଇତାର ସାଙ୍ଗେ ଆଗନୁ ଆବେଦନ କରିଥିବା ଶ୍ରମିକମାନଙ୍କର ଫର୍ମକେ ଅଟକି ଦିଆଯାଇଥିବାର ବି ଅଭିଯୋଗ ହେଇଛେ। ତେବେ ଜିଲ୍ଲାପାଳଙ୍କର ଅନୁପସ୍ଥିତିନେ ଅତିରିକ୍ତ ଜିଲ୍ଲାପାଳ ଇ ଦାବି ପତ୍ର ଗ୍ରହଣ କରିଛନ୍। ଇତାର ତଦନ୍ତ କରି ସମାଧାନ କରାଯିବା ବୋଲିକିରି ପ୍ରତିଶ୍ରୁତି ବି ସେ ଦେଇଛନ୍।
ତାଲା ଦେଇଛନ୍, କିଛି ନା ହେଲେ ବି 15-20 ହଜାର ଫର୍ମ ଅଛି, ବସ୍ତାରେ ଭରି କରି ଗୋଟେ ଘରେ ତାଲା ଦିଆଯାଇଛେ ଆଉ ସେ ଫର୍ମ ମାନେ ରଖାଯାଇଛେ ଆଉ ସେଟା ନା ବାହାର କରାବାର। ବିନା ମୂଲ୍ୟରେ କରୁଛୁ ଓ ଆମକୁ ଅପୋଜ କରାଯାଉଛି। ଏଇଟା ଆମକୁ କାହିଁକି ଅପୋଜ କରାଯାଉଛି ବୋଲିକରି ଲୋକଙ୍କୁ କହିଲୁ, ବାବୁ ମନ୍ତ୍ରୀ ମନା କରିଛେ, ତୁମେ ଘରମାନଙ୍କ ଫେରିଯାଅ କହିଲେ ବୋଲି ଲୋକମାନେ କହିଲେ କି ନାଇଁ, ଆମେ କଲେକ୍ଟର ନିକେ ଯିମୁ ଆଉ ଆମର ଦାବି ଜଣାମୁ ବୋଲିକରି ଆମେ ତାଙ୍କର ସାଙ୍ଗେ ଆସିଛୁ, କଲେକ୍ଟରକୁ ଜଣାବାର ଲାଗି ଇନକେ ପହଞ୍ଚିଛୁ।
ଯେଉଁମାନେ ପ୍ରକୃତ ପାଇବା ଯୋଗ୍ୟ ବୋଲି ସେମାନେ ଭାବୁଛନ୍ତି, ସେମାନଙ୍କର ସମସ୍ତଙ୍କର ହେଉଛି। ସେ ଟାଇପ୍ର କିଛି ଯଦି ତାଙ୍କର ଅଭିଯୋଗ ଥାଏ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଲୋକର ହେଇନି, ଆମେ ଇନକ୍ୱାରି କରିକିରି ତାଙ୍କର ବ୍ୟବସ୍ଥା କରିବୁ ଯେମିତି ଲେବର କାର୍ଡ଼ ପାଇପାରିବେ। ଆକ୍ଚୁଆଲି ସେ ପାର୍ଟିକୁଲାର ପଏଣ୍ଟରେ ମୁଁ ଯେତେବେଳେ ଆମର ଲେବର ଅଫିସରଙ୍କ ସହିତ କଥା ହେଲି, ସେ କହିବା କଥା ହେଲା କିଛି ଦଲାଲ ଲୋକ କିଛି ଲାଗିଛନ୍ତି, ଯେଉଁମାନେ କି ଦରକାରଠୁ ଅଧିକା ପଇସା ସେମାନେ କଲେକ୍ସନ୍ କରୁଛନ୍ତି, ଯେଉଁଥିପାଇଁ କି ସେଇଟା ସେମାନେ ଗୋଟେ ଚେକ୍ ଦେଉଛନ୍ତି। ଲୋକ ଯଦି ପ୍ରକୃତିରେ ଗରିବ ଲୋକ ଅଛି, ଲେବର କାର୍ଡ଼ ପାଇବା ଯୋଗ୍ୟ ଯଦି ଯୋଗ୍ୟ ବୋଲି ଭାବୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଦେବାର ବ୍ୟବସ୍ଥା କରାଯିବ ବୋଲି ସେ।
ସଭେ ପଢ଼ୁନ୍ ସଭେ ବଢ଼ୁନ୍ ଇ ନାରା ଦେଇକରି ସରକାରଙ୍କ ରହିଛେ କେତନି କେତେ ଯୋଜନା, ହେଲେ ସଠିକ ଜାଗାନେ ଇ ସବୁ ଯୋଜନା ମାରୁଛେ ଫେଲ୍। କେନେ ଭଙ୍ଗା ଦଦରା ଘରେ ଚାଲିଛେ ପିଲାଙ୍କର ପାଠପଢ଼ା ତ ଆର୍ କେନ୍ଠାନେ ସାପକଟିଆର ଘର ବନିଛେ ଅଙ୍ଗନବାଡ଼ି କେନ୍ଦ୍ର। ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳନୁ ଦେଖମା ଇ ରିପୋର୍ଟ। ବିବଦିଆ ଅବସ୍ଥାନେ ସ୍କୁଲ ଘର, ସ୍କୁଲର ଛାତୁ ସିମେଣ୍ଟ ଖସିବାର ସାଙ୍ଗେ କାନ୍ଥି ମାନେ ଫାଟି ଆଁ କରିଛେ। ବରଷ ବରଷ ଧରି ସୁବର୍ଣ୍ଣପୁର ଜିଲ୍ଲା ଟୁନିଆମୁଣ୍ଡା ଗାଁର ସରକାରୀ ପ୍ରକଳ୍ପ ହାଇସ୍କୁଲନେ ଲାଗି ରହିଛେ ଏନ୍ତା ସମସ୍ୟା। ବରଷ ତମାମ ଭଟାନେ ପାଠ ପଢୁଛନ୍ ଛାତ୍ରଛାତ୍ରୀ। ଖାଲି ସେତ୍କି ନୁହେଁ, ସେ ଗାଁର ମଝାନେ ଥିବାର ଇ ସ୍କୁଲନେ ସ୍ୱଚ୍ଛ ଭାରତ ଅଭିଯାନ ତ ପୁରା ଫେଲ୍। 1 ନୁ 8 କ୍ଲାସ୍ ତକ୍ 114 ଜଣ ଛାତ୍ରଛାତ୍ରୀ ସ୍କୁଲନେ ପାଠ ପଢୁଛନ୍। ହେଲେ ସ୍କୁଲନେ ନା ଶୌଚାଳୟ ଅଛେ ନା ଅଛେ ବାଉଣ୍ଡ୍ରି, ଯାହା ଲାଗି ସନ୍ଧ୍ୟା ହେଲେ କି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ବନିଛେ ଇ ସ୍କୁଲ ପରିସର। ଏନ୍ତାଥି ପିଲାଙ୍କ ସୁରକ୍ଷା ଉପରେ କେହି ଧ୍ୟାନ ଦେଉନାଇଥିବାର ଅଭିଯୋଗ ହେଇଛେ। ସିଆଡ଼େ ଯାଞ୍ଚ କରି ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ବ୍ଲକ ଶିକ୍ଷା ଅଧିକାରୀ।
ଆଜ୍ଞା, ସ୍କୁଲ ଛାତଟା ଆମର୍ ଡ୍ୟାମେଜ୍ ହେଲାନ, ଯେନ୍ଟାକି ଛାତ କାନ୍ଥ ଫାଟିଗଲାନ, କାନ୍ଥିରେ ବି ଗାର ହେଇଗଲାନ। ତାପରେ ସ୍କୁଲରେ ସେ ଉପର ଛାତଟା ସେ ମାନେ ଧକଡ଼ା ଧକଡ଼ାରେ ପଡ଼ତେ ଯାଉଛେ ତଲକେ। ତାପରେ ଆମର ଲାଟ୍ରିନ୍ ବାଥରୁମ୍ର ବି ଠିକ୍ ସିଷ୍ଟମ୍ ନାଇନ ଇନ, ବୁଝିଲେ, ଯେନ୍ଟାକି ସ୍କୁଲ ମାନେ ପଢ଼ବାର୍କେ ସାଂଘାତିକ ପୁରା ଡରବାର୍କେ ପଡ଼ୁଛି, କେତେବେଲେ ପଡ଼ିଯିବା ବୋଲିକରି। ପାନ୍ ବର୍ଷା ଯେତେବେଲେ ବର୍ଷା ହେଇଯିବା ନେ ସବୁ ଆସିକରି ବାଉଣ୍ଡ୍ରିରେ ପଢ଼ବାର୍କେ ପଡ଼ୁଛି।
ମୁଁ ତ ଏ ଜାଣବାରେ ଏପର୍ଯ୍ୟନ୍ତ ନାଇଁ ଜାଣିଥାଇ, ଆପଣଙ୍କ ତରଫରୁ ଜାଣିଲୁ। ଆମେ ପଞ୍ଚାୟତ ରାଜ ବିଭାଗଠୁ କଲେକ୍ଟରଙ୍କୁ ଲେଖ୍ମୁ ଏଥି ବାବଦରେ।
ଆଉ ତାରପରେ କାର୍ଯ୍ୟାନୁଷ୍ଠାନ କରାଯିବ। ସେ ଗାଁରେ ତ ଜାଗା ନାଇଁନ, ଯେମିତି ହେଲେ ଆଡ଼ଜଷ୍ଟ କରିକି ତଳେ ବାରଣ୍ଡାରେ ଆମେ ନିଶ୍ଚିତ ଭାବରେ ଏଥିରେ ଲେଖାଲେଖି କରିମୁ କଲେକ୍ଟରଙ୍କୁ।
ଆର୍ ଇଟା ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲା ବିନକା ଏନ୍ଏସି ଗାନ୍ଧୀପଡ଼ାର ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା। ଉପରୁ ତ ଚକାଚକ ଦିଶୁଛେ, ହେଲେ ଭିତରକେ ଗଲେ ଇତାର ଅସଲ ଚିତ୍ର ଦେଖବାର୍କେ ମିଲୁଛେ। କେନେ ମାର୍ବଲ ଉପଡ଼ି ଯାଇଛେ, ତାର କେନେ ପୋକ ମାଛି ନିଜର ଘର କରିଛନ୍। ଗୋଟେ ଅସ୍ୱାସ୍ଥ୍ୟକର ପରିବେଶନେ ପାଠ ପଢୁଛନ୍ ସୁରୁ ସୁରୁ ପିଲାମାନେ। ସେଟା ରକ୍ଷଣାବେକ୍ଷଣ ଅଭାବ ଲାଗି ଅଙ୍ଗନବାଡ଼ି କେନ୍ଦ୍ର ପରିସରନେ ଗଛଲତା ଉଠିକିରି ସାପକଟିଆର ବାସ ବନିଛେ। ଇ କେନ୍ଦ୍ରର ମରାମତି କାମ ଲାଗି ବାରମ୍ବାର ଦାବି କରାଗଲେ ବି ପ୍ରଶାସନ ଶୁଣୁ ନାଇଥିବାର ଅଭିଯୋଗ ହେଇଛେ। ସେଟା ଆଇସିଡିଏସ୍ ସିଡିପିଓ ଘଟଣାକେ ମାନବାର ସାଙ୍ଗେ ମରାମତି ଲାଗି ଦାବି କରିଥିଲେ ବି କେହି ଧ୍ୟାନ ଦେଉ ନାଇଥିବାର ଅଭିଯୋଗ କରିଛନ୍।
ଆର୍ ମୁଇଁ ଇଟା ଲେଖିକରି ବି ଆମର୍ ଅଫିସର୍ମାନଙ୍କୁ ଦେଇଛେଁ, ବ୍ଲକ୍ରେ ବି ଦେଇଛେଁ, ICDS ଅଫିସ୍ରେ ବି ଦେଇଛେଁ। ଏଠାନେ ମିଟିଂ ବି ମାସକ ଥରେ କରାଯାଉଛେ, ସମସ୍ତେ ଆସିକରି ଦେଖିଲେନ, କିନ୍ତୁ ଇତାର ଉପରେ କିଛି ପଦକ୍ଷେପ ନାଇଁ ନେବାର୍। ତାର୍ ଏଇଟା ମାର୍ବଲ ମାନେ ସବୁ ଚଟାଣ ଉଠି ଯାଇଛେ। ଛୋଟ ଛୋଟ ଛୁଆ ପିଲାମାନେ କେତେବେଲେ ଖଣିଆ ହେଇଯିବେ, କେତେବେଲେ କାହାର ଆଙ୍ଗ୍ଠି ଝୁଟେଇ ହେଇଯିବା କି ବ୍ଲଡ଼ ବାହାରବା। ଆଉ ଏନେ ଖେଜରିଆ ମାନେ ସାପ ବି ବାହାରୁଛେ ଆଜ୍ଞା। ଏଇ ଚାରି ପାର୍ଶ୍ୱ ବି ପୁରା ଜଙ୍ଗଲ ହିସାବରେ ରହୁଛେ।
ଏଟା ତ ବହୁତ ଦିନ ହେଲାନ ବିପଦିଆ ଅବସ୍ଥାରେ ଅଛେ। ସେଟା ଆମେ ବିଡ଼ିଓକେ ବି ଜଣେଇଛୁଁ, ଆଉ କମିଟି ମିଟିଂ, ସମିତି ମିଟିଂ ନେ ବି ଜଣେଇଛୁଁ, ଆଉ ସବୁ ହାୟର ଅଫିସର ମାନେ ବି ଆସିକରି ଦେଖି ଚାହିଁକରି ଗଲେନ, ଆର୍ କିଛି କରବାର୍ ନାଇଁ। ଏଛିନ୍ ତକ୍ ବି ସେ ଛୁଆମାନେ ହେଇନେ ପଢ଼ୁଛନ୍।
ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ପଶ୍ଚିମ ଓଡ଼ିଶା ଗସ୍ତନେ ରାଜ୍ୟପାଳ ଗଣେଶୀଲାଲ। ବଲାଙ୍ଗୀରରେ ଦିନ ଯାକ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଥିବାର ବେଲେ ପହଲା ପୃଥ୍ୱୀରାଜ ଗୋଶାଲା ଗସ୍ତନେ ଆସିଥିଲେ ରାଜ୍ୟପାଳ। ଗୋଶାଲା ଠାନେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଆର୍ ଏସ୍ପି କେ ଶିବା ସୁବ୍ରମଣ୍ୟ ରାଜ୍ୟପାଳକୁ ସ୍ୱାଗତ କରିଥିଲେ। ରାଜ୍ୟପାଳ ଗୋଶାଲା ଭିତରେ ଥିବା ଗୋପାଳ ମନ୍ଦିରେ ପୂଜାର୍ଚ୍ଚନା କରିଥିଲେ। ତାରୁ ତାରୁ ଗୋମାତାଙ୍କେ ପୂଜା କରବାର ସାଙ୍ଗେ ଖାଇବାରକେ ଦେଇଥିଲେ। ଏତାରୁ ତାରୁ ଗୋଶାଲାର ଶତାବ୍ଦୀ ସମାରୋହ ଲାଗି ଆୟୋଜିତ ସଭାନେ ଯୋଗ ଦେଇଥିଲେ ରାଜ୍ୟପାଳ। ବୈଠକନେ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓ ଆର୍ ରାଜ୍ୟପାଳଙ୍କର ସଚିବ ମଧୁସୂଦନ ପାଢ଼ୀ ବି ଉପସ୍ଥିତ ଥିଲେ। ସେନ୍ତା ନୂଆପଡ଼ା ଜିଲ୍ଲା ଗସ୍ତ କରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ। କୋମନା ବ୍ଲକ ଅଫିସରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କର ସାଙ୍ଗେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ରାଜ୍ୟପାଳ। ଏତାର ସାଙ୍ଗେ ଖଡ଼ିଆଲ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ବି ସେ ଯୋଗ ଦେଇଥିଲେ। ସମାରୋହରେ ନୂଆପଡ଼ା ଜିଲ୍ଲା ବିଧାୟକ ତଥା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ବି ଯୋଗ ଦେଇଥିଲେ। ଟିଟଲାଗଡ଼ ସଇତଲା ବ୍ଲକର ବୁଢ଼ାବାହାଲ ଅଞ୍ଚଳ ଗସ୍ତ କରିଥିଲେ ରାଜ୍ୟପାଳ ଗଣେଶୀଲାଲ। ପଞ୍ଚାୟତ ଅଫିସ ପାଶେ ଆୟୋଜିତ ଗୋଟେ ସଭାନେ ଯୋଗ ଦେଇକରି ଲୋକଙ୍କର ସମସ୍ୟା ବାବଦେ ଆଲୋଚନା କରିଥିଲେ ରାଜ୍ୟପାଳ। ଇ ଅବସରରେ ରାଜ୍ୟପାଳ ଅଞ୍ଚଳର ଏସ୍ଏଚ୍ଜି ମହିଳା ସାଙ୍ଗେ ଆର୍ ସ୍ଥାନୀୟ ଲୋକଙ୍କର ବି ଅଭିଯୋଗ ଶୁଣିଥିଲେ।
इसलिए जिस प्रकार की समस्याएं मेरे ध्यान में आती हैं, उनको मुख्यमंत्री जी से अवगत कराना और उनको हल करने का प्रयास करना, ये मेरा पहला काम है। और दूसरा काम मेरा ये है कि सभी लोगों से मिलकर मैं उनका आशीर्वाद भी ग्रहण करूं, उनसे शक्ति भी प्राप्त करूं कि जिस विषय के लिए, जिस कार्य के लिए मुझे महामहिम जी ने यहाँ भेजा है, मैं भगवान जगन्नाथ से प्रार्थना भी करता हूँ कि उसमें मुझे वो विजयश्री प्राप्त कराएं।
ପ୍ରାକୃତିକ ପରିବେଶନେ ପ୍ରକୃତିର ମଜା ନେବେ ସମ୍ବଲପୁରବାସୀ। ଅବସର ବିନୋଦନର ମାଧ୍ୟମ ବନବା ଶାଗୁଆ ଶାଗୁଆ ଗଛପତର। ସହରର କୁଲୁତକାନି ଅଞ୍ଚଳନେ ତିଆର ହେବାରକେ ଯାଉଛେ ଇକୋ ପାର୍କ। ଧାଡ଼ି ଧାଡ଼ି ଲାଗିଛେ ବଡ଼ ବଡ଼ ଗଛ। ପଲାଶ ନୁ ମୂଲ କରି ଖଜୁର ଗଛ ସବୁ ଇଠାନେ ମହଜୁଦ। ସମ୍ବଲପୁର ସହରର କୁଲୁତକାନି ଅଞ୍ଚଳନେ ଇକୋ ପାର୍କ ବନାବାର ଲାଗି ଜିଲ୍ଲା ପ୍ରଶାସନ ମୂଲ କରି ଦେଇଛେ କାମ। ସହରର ଗାଡ଼ି ମଟର ଆୱାଜକେ ବାଦ ଦେଇକରି ଚଟିଆର କିଚିରମିଚିର ଶବଦର ମଜା ନେବେ ଇହାଦେ ସହରବାସୀ। ଆର୍ ଇକୋ ପାର୍କକେ ନେଇକରି ବେଶ ଉତ୍ସାହିତ ଅଛନ୍ ସ୍ଥାନୀୟ ବାସିନ୍ଦା। ଇକୋ ପାର୍କନେ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେବା ଲାଗି ମତ ରଖିଛନ୍ ଲୁକେ।
ନିଶ୍ଚିତ ରୂପରେ ଏଇଟା ଜିଲ୍ଲା ପ୍ରଶାସନର ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଟାର ଦ୍ୱାରା ପରିବେଶ ତ ଭଲ ହେବା ହେବା, ତାର ସାଙ୍ଗେ ସାଙ୍ଗେ ପର୍ଯ୍ୟଟନର ବି ସୁବିଧା ମିଳିବା ଏବଂ ଲୋକମାନେ ତାଙ୍କର ଲିଜର ଟାଇମ୍ରେ ଯାଇକିରି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ ପରିବାରକେ ନେଇକିରି। ଖାଲି ସେନେ ଗୋଟେ ଜିନିଷ ଧ୍ୟାନ ଦେବାର କଥା, ଯେନ୍ ପରିବାର ମାନେ ଯେନ୍ ଯିବେ ତାଙ୍କୁ କେମିତିକିରି ମାନେ ସୁରକ୍ଷା ପ୍ରଦାନ କରାଯାଇ ପାରବା, ସେଥିପ୍ରତି ଜିଲ୍ଲା ପ୍ରଶାସନ ଟିକେ ସଜାଗ ହଉନ୍। ବାକି ପଦକ୍ଷେପଟା ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମାନେ କଥା ହେଉଛି, ବର୍ତ୍ତମାନ ଯେଉଁ ଆକାରରେ ସମ୍ବଲପୁରରେ ବିକାଶ ଚାଲିଛି, ମାନେ ଯେଉଁ ଆସନ୍ତା ସମୟରେ ଆମର ଯେଉଁ ନୂଆ ପିଢ଼ି, ତାଙ୍କୁ ଗୋଟେ ଯେଉଁ ଅରିଜିନାଲ ଯେଉଁ ପରିବେଶ, ଗଛ ଲତା ଦେଖିବାକୁ ସେମାନେ ପାଇବେ। ଲୋକମାନେ ବର୍ତ୍ତମାନ ବିକାଶ ଚାଲିଛି ଆଉ ଖାଲି ବିଲ୍ଡିଂ ମାନେ ଦେଖୁଛନ୍ତି, ସେ ଜଙ୍ଗଲ କେମିତି ହୁଏ ସେ ଅନୁଭବଟା କେମିତି କରିବେ, ସେ ଇକୋ ପାର୍କରେ ସେ ପ୍ରକାର ଜିନିଷଟା ତିଆରି ହେଲେ ବେଶୀ ଭଲ ହେବ।
କୁଲୁତକାନିର 10 ଏକର ଜମିନେ ତିଆର ହେବା ଇକୋ ପାର୍କ, ଯେନ୍ଥିରେ 7 ଏକର ପାର୍କ ଲାଗି ଆର୍ ବାକି 3 ଏକର ଜମିନେ ଲାଗବା ଔଷଧୀୟ ଗଛ। ଇକୋ ପାର୍କନେ walking track, children park, exercise park, ଇତାର ସାଙ୍ଗେ କୃତ୍ରିମ ବନ୍ଧର ଭି ବ୍ୟବସ୍ଥା କରାଯିବା। ନିଜର ଫୁରସତ ସମୟାନେ ସମ୍ବଲପୁରବାସୀ ଆସିକିରି ଇକୋ ପାର୍କକେ ଯେନ୍ତା ଉପଭୋଗ କରିପାରବେ, ସେ ନେଇକରି ସବୁ ବ୍ୟବସ୍ଥା ପ୍ରଶାସନ ତରଫୁ ମୂଲ ହେଇଯାଇଛେ।
ଆମେ କୁଲୁତକାନି ମଦର ଟେରେସା ସେଣ୍ଟର ସାଇଡ୍ରେ ଗୋଟେ ଫରେଷ୍ଟ ପ୍ୟାଚ୍ ଆମର ପାଖରେ ଅଛି, ରେଭିନ୍ୟୁ ଫରେଷ୍ଟ ପ୍ୟାଚ୍, ତାକୁ ଆମେ ଇକୋ ପାର୍କରେ ଡେଭଲପ୍ କରିବା ପାଇଁ ପ୍ଲାନିଂ କରୁଛୁ, ଯେଉଁଥିରେ କି ଲୋକମାନଙ୍କର ପାଇଁ ୱାକିଂ ଟ୍ରାକ୍ ବି ହେବ, ଗୋଟେ ଆର୍ଟିଫିସିଆଲ ପଣ୍ଡ ବି ହେବ और ପ୍ଲେ ଜୋନ୍ ବି ହେବ, ଏକ୍ସରସାଇଜ ଜୋନ୍ ବି ହେବ, ଗୋଟେ ହର୍ବାଲ ମେଡିସିନାଲ ଗାର୍ଡେନ ବି ଡେଭଲପ୍ କରାଯିବ। ଏସବୁ ଜିନିଷର ବର୍ତ୍ତମାନ DPR ତିଆରି ହେଇଯାଇଛି। ସେଇଟା ଆମେ ମ୍ୟୁନିସିପାଲ କର୍ପୋରେସନକୁ ଦେଇଛୁ, ମ୍ୟୁନିସିପାଲ କର୍ପୋରେସନ ତରଫରୁ ସେଇଟା ଡେଭଲପ୍ କରାଯିବ और ବର୍ତ୍ତମାନ ତାର ଟେଣ୍ଡର ବି ହେଇଯାଇଛି।
ସହରୀ ପରିବେଶନୁ ଅଲଗା ଇ ପ୍ରାକୃତିକ ପରିବେଶକେ ଉପଭୋଗ କରବା ଲାଗି ଟାକି ବସିଛନ୍ ସହରବାସୀ। ସମ୍ବଲପୁରନୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ଟିଟଲାଗଡ଼ ଡାକ ବଙ୍ଗଲା ଠାନେ କଂଗ୍ରେସ ପ୍ରତିଷ୍ଠା ଦିବସ ପାଲିତ ହେଇଯାଇଛେ। ଏହି ଅବସରରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଆର୍ ଆଇଲା ଦିନେ କଂଗ୍ରେସକେ କେନ୍ତା ସୁଦୃଢ଼ କରବେ ସେ ନେଇକରି ଆଲୋଚନା ହେଇଥିଲା। ଦଳର ନୀତି ଆଦର୍ଶକେ କେନ୍ତା ପାଳନ କରବେ ତାର ଉପରେ ବି ଆଲୋଚନା କରାଯାଇଥିଲା।
ବର୍ତ୍ତମାନ ମୁଁ ଅନୁରୋଧ କରିବି ପିସିସି।
ଫିଦିନ୍ ସମୟ ଅଛି, ଆଜି ଲାଗି ଏନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆତି ଖବର ପଢ଼ବା ଲାଗି ଚାହୁଁଥିବେ ଯଦି ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।